ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5A ଆମର ଯେଉଁ ପରିମିତି ଚାଲିଥିଲା, ତାର ଆମେ 20 ନମ୍ବର ଡିସ୍କସନ୍ କରିବା। ଅଲରେଡ଼ି ଆମେ ଅନୁଶୀଳନୀ 5Aର କୋଶ୍ଚିନ୍ ନମ୍ବର 1ଠୁ କୋଶ୍ଚିନ୍ ନମ୍ବର 19 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଆଶା କରୁଛି ଯେଉଁମାନେ ବି ତୁମେ ସେ ଭିଡ଼ିଓ ଦେଖିନ, ତାକୁ ଯାଇକି ଦେଖିଦିଅ ଆଉ ଭଲ ଭାବେ ପ୍ରାକ୍ଟିସ୍ କର। ଆଉ ଆଜି ଟିକେ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ତୁମର ଆସିବ, କାରଣ ମୁଁ ଫ୍ୟାନ୍ଟା ଚଲାଇଛି, ଜୋରରେ ଗରମ ହେଉଛି ବୋଲି। ତେଣୁ ଆଶା କରୁଛି ତୁମେମାନେ ଆକୁ ଆଡ଼ଜଷ୍ଟ କରିବ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ ଆଉ ନିଜର ପ୍ରିପାରେସନ୍ କରିପାରିବେ, କାରଣ SA 1 ପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟେ ଅଟେ। ତାହେଲେ ଦେଖ, 20 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ, ତୁମର ବହି ଅଛି। କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଦେଇଛି 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେମି ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମକୁ ଗୋଟେ ବୃତ୍ତକଳା ଦେଇଛି। ଏଇଟା ଆମର ଗୋଟେ ବୃତ୍ତକଳା, ଯାହାର କେନ୍ଦ୍ରସ୍ଥ କୋଣର ପରିମାଣ ଦେଇଛି କେତେ ନା 90 ଡିଗ୍ରୀ। ବୁଝିପାରିଲ? ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି ଆମକୁ କେତେ ନା 5 ସେମି ଲେଖେ ଦେଇଛି। ତାହେଲେ ଆମର କ'ଣ ପଚାରିଛି? ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ହେଲେ ଆମକୁ ଆଗ ଏଇ ଚାପର ଦୈର୍ଘ୍ୟଟା ଦରକାର, ଏଲ୍ର ଦୈର୍ଘ୍ୟଟା। ତାହେଲେ ପ୍ରଥମେ ଆମେ କ'ଣ ବାହାର କରିବା ନା ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ଦେଖ, ଚାପର ଦୈର୍ଘ୍ୟ ଏଲ୍। ଏଲ୍ ଆମର କେମିତି ବାହାରିବ? ଏଲ୍ ଆମେ ଜାଣିଛେ, L is equal to theta by 360 into 2 pi r, କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ମଧ୍ୟ ଆମେ ଲେଖିପାରିବା। ତାହେଲେ ଦେଖ, L is equal to theta ଜାଗାରେ ଆମେ କେତେ ପକାଇବା ନା 90 ବାଇ 360 ଇଣ୍ଟୁ 2 ଇଣ୍ଟୁ ପାଇ ଜାଗାରେ ଦେଖ, ପାଇର ମୂଲ୍ୟ ଦେଇଛି 3.1416 ଇଣ୍ଟୁ ଆର୍ ଜାଗାରେ ଆମେ ମୂଲ୍ୟ ପକାଇବା କେତେ? 5। ବୁଝିପାରିଲ? ତାହେଲେ ଏଟା 90ରେ କାଟିଲେ 9 ଚଉ 36, 2ରେ କାଟିଲେ ଏଟା ହେଇଯିବ 2। ତାହେଲେ ଏଲ୍ ଆମର କେତେ ବାହାରି ପଡ଼ିଲା ନା ଏଟାକୁ ଯଦି ଆମେ 2ରେ କାଟିବା, ଦେଖ ଏଟା ହେଇଗଲା 1/2। ଏଟାକୁ ଆମେ ଲେଖିପାରିବା 31416 ବାଇ ଦଶମିକ ପରେ ଆମେ ହଟେଇଲେ ମାନେ କେତେଟା ଶୂନ ଦେବା? ଚାରିଟା ଶୂନ ଦେବା, ଇଣ୍ଟୁ 5। ବୁଝିପାରିଲ? ତାହେଲେ 2ରେ ଏଟାକୁ କାଟ, 2ରେ କାଟିଲେ 2 କେ 2, 1 11, 2 ପଞ୍ଚା 10, 1 14, 2 ସତା 14, 2 0 0, 2 ଅଷ୍ଟା 16। ବୁଝିପାରିଲ? 5ରେ ଏଟାକୁ ଯଦି ଆମେ କାଟିବା, 5 ଦୁଣେ 10, 5 0 0, 5 0 0, 5 0 0। ତାହେଲେ ଏଲ୍ ର ମୂଲ୍ୟ ଆମର କେତେ ହେଇଗଲା? ଏଟାକୁ ଯଦି ଆମେ ପୁଣି 2ରେ କାଟିବା, 2ରେ ଦେଖ ଏଟା କାଟିଲେ 2 ସତା 14, 1 17, 2 ଅଷ୍ଟା 16, 1 10, 2 ପଞ୍ଚା 10, 2 ଚଉ 60। 2ରେ କାଟିଲେ ଏଟା ହେଇଗଲା 1000। ତାମାନେ 7854 ବାଇ 1000, ତାମାନେ ଏଟା କେତେ ହେଇଯିବ? 7.854 ସେମି। ବୁଝିପାରିଲ? ଏତିକି ହେଇଗଲା ଆମର କ'ଣ? ଚାପର ଦୈର୍ଘ୍ୟ। ତାହେଲେ ପରିସୀମା ଆମେ ଜାଣିଛେ କେମିତି ବାହାରେ। ପରିସୀମା is equal to କ'ଣ? ଚାରିକରର ସମଷ୍ଟି। ତାହେଲେ ଏଠି ଦେଖ, ଏଲ୍ ଗୋଟେ ଅଛି, ଆର୍ ଆମର ଦିଟା ଅଛି, ତାମାନେ ଏଲ୍ ପ୍ଲସ୍ 2 ଆର୍। ବୁଝିପାରିଲ? ତାହେଲେ ଦେଖ, ଏଲ୍ ଆମର କେତେ ଅଛି? 7.854 ମିଶାଣ 2 ଇଣ୍ଟୁ ଆର୍ ଜାଗାରେ କେତେ ପକେଇବା? 5 ପକେଇବା। ତାମାନେ 7.854 ମିଶାଣ 5 ଦୁଣେ 10, ତାମାନେ 17.854 ସେମି ହେଇଯିବ ଆମର କ'ଣ? ବୃତ୍ତକଳାର ପରିସୀମା। ବୁଝିପାରିଲ? ସମସ୍ତେ ବୁଝିପାରିଲ? କିଛି ନାହିଁ, ପୁରା ଇଜି କୋଶ୍ଚିନ୍ଟା ଥିଲା। କେବଳ ଚାପର ଦୈର୍ଘ୍ୟ ବାହାର କରିବ, ତାପରେ ତମେ ସେଥିରେ କ'ଣ କରିବ? ବ୍ୟାସାର୍ଦ୍ଧ ଦ୍ୱିଗୁଣ ମିଶେଇ ଦେଲେ ଆମର ପରିସୀମା ବାହାରି ପଡ଼ିବ। ତାହେଲେ ପିଲାମାନେ, ଏଥି ସହିତ ଆମର 20 ନମ୍ବର ସରିଗଲା। ବର୍ତ୍ତମାନ ଆମେ 21 ନମ୍ବର ଡିସ୍କସନ୍ କରିବା। ଦେଖ, 21 ନମ୍ବର କ'ଣ କହିଛି? କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ତାହେଲେ ଦେଖ, ସେ କ'ଣ କହିଛି ନା ଏଇଟା ଗୋଟେ ଆମର ବୃତ୍ତକଳା ଅଛି। ବୁଝିପାରିଲ? ଏଇଟା ଗୋଟେ ବୃତ୍ତକଳା ଅଛି ଯାହାର ଡିଗ୍ରୀ ପରିମାପ ଅଛି 40 ଡିଗ୍ରୀ, ଚାପର ଦୈର୍ଘ୍ୟ ଏଲ୍। ଆଉ ଗୋଟେ ବୃତ୍ତକଳା ଅଛି, ବୃତ୍ତର ଆମେ ଗୋଟେ ଚାପ ସେ ଦେଇଛି, ଆମେ ସେ ଚାପଟାକୁ ଯେତେବେଳେ କାଟିଦେବା ସେଟା ବୃତ୍ତକଳା ହିଁ ହବ ନା। ତାର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ। ବୁଝିପାରିଲେ? ୟାର ବ୍ୟାସାର୍ଦ୍ଧ ମନେକର R1, ୟାର ବ୍ୟାସାର୍ଦ୍ଧ ମନେକର R2 ନେବା। ଆଉ ୟାର ଚାପର ଦୈର୍ଘ୍ୟ ବି ସେଇ ଏଲ୍ ହବ, କାରଣ ସେ କହିଛି ଉଭୟ ବୃତ୍ତର ଚାପର ଦୈର୍ଘ୍ୟ ସମାନ। ତାମାନେ ଆମେ ଲେଖିବା ଏଟା ମନେକର ପ୍ରଥମ, ଏଟା ଆମେ ଲେଖିବା ମନେକର ଦ୍ୱିତୀୟ। ତାହେଲେ ଆମେ ଲେଖିବା ମନେକର ପ୍ରଥମ ବୃତ୍ତର ବା ପ୍ରଥମ ବୃତ୍ତକଳା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେବା? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ମନେକର R1। ସେଭଳି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେବା R2। ବୁଝିପାରିଲ? ଉଭୟ ବୃତ୍ତର ଚାପର ଦୈର୍ଘ୍ୟ ସମାନ, ଉଭୟ ବୃତ୍ତରେ ଚାପର ଦୈର୍ଘ୍ୟ ସମାନ।
ଦୈର୍ଘ୍ୟ ସମାନ ଏବଂ ଆଉ କ'ଣ ନା କେନ୍ଦ୍ରସ୍ଥ କୋଣର ପରିମାଣ, କେନ୍ଦ୍ରସ୍ଥ କୋଣର ପରିମାଣ କେତେ ଡିଗ୍ରୀ? ପରିମାଣ 40 ଡିଗ୍ରୀ ଓ 60 ଡିଗ୍ରୀ। ବୁଝିପାରିଲ? ଏତିକି ଆମର ଦତ୍ତ ଦେଇଛି। ତାହେଲେ ଦେଖ, ଆମେ ଏଠି କରିବା। ତାହେଲେ ପ୍ରଥମ ବୃତ୍ତ ପାଇଁ ଆମେ ଏଲ୍ ବାହାର କରିବା। ପ୍ରଥମ ବୃତ୍ତରେ ଏଲ୍ କେମିତି ବାହାରିବ? ଏଲ୍ ଆମର ଜାଣିଛେ ଆମେ କେତେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଟା ହେଇଗଲା L. That implies L is equal to first ବୃତ୍ତ ପାଇଁ ଥିଟା ହେଲା 40, 180, ପାଇର ଆମେ ମୂଲ୍ୟ ସେମିତି ରଖିବା। ଆଉ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ? R1। ତାହେଲେ ଏଟା ଆମେ ଯଦି କାଟିବା, ଶୂନ ଶୂନ କଟିଗଲା, ଏଟା ହେଇଯିବ କେତେ? 2/9। ତାହେଲେ ପ୍ରଥମ ବୃତ୍ତରେ ଏଲ୍ କେତେ ହେଇଗଲା ନା 2/9 ପାଇ R1। ବୁଝିପାରିଲ? ଏତିକି ହେଲା ପ୍ରଥମ ବୃତ୍ତ। ଦ୍ୱିତୀୟ ବୃତ୍ତରେ ସେମିତି ଆମେ ଏଲ୍ କାଢ଼ିବା। ଦ୍ୱିତୀୟ ବୃତ୍ତରେ ଏଲ୍, ଦ୍ୱିତୀୟ ବୃତ୍ତର ଚାପ ସେମିତି କ'ଣ? ଚାପର ଦୈର୍ଘ୍ୟ ଆମ ସୂତ୍ର କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଦେଖ, ଏଲ୍ କୁ ଏଲ୍ ରହିଲା, ଥିଟା ଜାଗାରେ ଦ୍ୱିତୀୟ ବୃତ୍ତର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ତାମାନେ 60 ବାଇ 180, ପାଇ ଜାଗାରେ ପାଇର ମୂଲ୍ୟ ରଖିବା, ଆର୍ ଜାଗାରେ ଆମେ କେତେ ଲେଖିବା? R2 ଲେଖିବା। ତାହେଲେ ଏଟାକୁ କାଟିଲେ 6 3 18, ତାମାନେ ଏଠି ଏଲ୍ କେତେ ହେଇଗଲା? 1/3 ପାଇ R2। ବୁଝିପାରିଲ? ଆମକୁ ଦତ୍ତ ଅଛି ଯେ ଦୁଇଟାଙ୍କ ବୃତ୍ତର ଚାପର ଦୈର୍ଘ୍ୟ ସମାନ, ତାମାନେ ଏଠି ଏଲ୍ ର ମୂଲ୍ୟ ଯାହା, ଏଠି ବି ଏଲ୍ ର ମୂଲ୍ୟ ସେଇଆ ହବ। ତାମାନେ ଏଟାକୁ 1 ଦେଇଦିଅ, ଏଟାକୁ 2 ଦେଇଦିଅ। 1 ଆଉ 2ରୁ ଆମେ କ'ଣ ଜାଣିଲେ? ଏକରେ ମୁଁ ଲେଖିଦଉଛି 1 ଓ ଦେଖ, ଏଠି ବି ଚାପର ଦୈର୍ଘ୍ୟ ବାହାରିଲା, ଏଠି ବି ଚାପର ଦୈର୍ଘ୍ୟ ବାହାରିଲା। ତାହେଲେ 1 ଆଉ 2ରୁ, ଏଟା 1, ଏଟା 2, 1 ଆଉ 2ରୁ ଆମେ କ'ଣ ଜାଣିଲେ? ଜଣା ଗଲା ଯେ 2/9 pi R1 is equal to 1/3 pi R2। ତାହେଲେ ଆମର R1 by R2ର ମୂଲ୍ୟ ଦରକାର, R1 by R2। ତାହେଲେ R1 ଏଠି ରହିଲା, R2ଟାକୁ ଆମେ ଏକରୁ ପାଇଲେ। ଏକରେ ଅଛି କିଏ? 1/3 ପାଇ। ଏ ଯେଉଁ 2/9 ପାଇଟା ଏକରୁ ଆସିବ, ଦୁଇଟା ଉପରେ ଅଛି, ତାମାନେ ଏଟା କେତେ ହେଇଯିବ? ଦୁଇଟା ତଳକୁ ପଳେଇବ, ନଅଟା ଉପରକୁ ପଳେଇବ, ପାଇଟା ଉପରକୁ ଥିଲା, ଏଟା ତଳକୁ ପଳେଇ ଆସିବ। ତାମାନେ ଏଟା ହେଇଗଲା pi by 3, pi by 3 into 9 by 2 pi। ବୁଝିପାରିଲ? ତାହେଲେ ଏଠି ପାଇ ପାଇ କଟିବ, ତିନି କାଟିଲେ ଏଟା ହେଇଗଲା ତିନି, ତାମାନେ 3:2 ହେଇଯିବ ଆମର କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ବୁଝିପାରିଲ? ସେ ପଚାରିଥିଲା ନା ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ? ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ହେଇଗଲା? 3:2। ତାହେଲେ ପିଲାମାନେ, ବହୁତ ଇଜି କୋଶ୍ଚିନ୍ଟା ଏଟା ବି ଥିଲା। କ'ଣ କାମ ନା ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ବାହାର କରିବ, ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟ ବାହାର କରିବ, ଦୁଇଟାଙ୍କୁ ସମାନ କରିଦେଲେ ତମର ବ୍ୟାସାର୍ଦ୍ଧ ଦ୍ୱୟର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଏବେ ଆମେ ଦେଖିବା ଆମର 22 ନମ୍ବର କୋଶ୍ଚିନ୍, ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, ଏବେ ଆମେ 22 ନମ୍ବର ଡିସ୍କସନ୍ କରିବା। 22 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଆମର ଏଇଠି ଗୋଟେ ଘଣ୍ଟା ଅଛି, ବୁଝିବାକୁ ପ୍ରଥମେ ଚେଷ୍ଟା କର, ତାପରେ ଆମେ ଗଣିତଟିକୁ କରିବା। ଘଣ୍ଟା ଅଛି, ବୁଝିପାରିଲ? ଘଣ୍ଟାରେ ଏ ଯେଉଁ ଘଣ୍ଟା କଣ୍ଟାଟା, ଆମର ଗୋଟେ ଘଣ୍ଟା କଣ୍ଟା ଥାଏ, ଗୋଟେ ମିନିଟ୍ କଣ୍ଟା ଥାଏ। ତାହେଲେ ମିନିଟ୍ କଣ୍ଟାଟା ଯେଉଁ ଆମର ମିନିଟ୍ କଣ୍ଟା ଏଠି ଦେଇଛି, ମିନିଟ୍ କଣ୍ଟାଟା ଥରେ ଏଠୁ ଆସିକି ଆଉ ଥରେ ପୁଣି ଏଇ ସ୍ଥାନକୁ ଫେରିବା ପାଇଁ ତାକୁ କେତେ ସମୟ ଲାଗିଥାଏ? 1 ଘଣ୍ଟା ଲାଗିଥାଏ ନା ନାହିଁ? 1 ଘଣ୍ଟା, 1 ଆୱାର ଲାଗିଥାଏ। 1 ଘଣ୍ଟା ମାନେ କେତେ ମିନିଟ୍? 60 ମିନିଟ୍ ଲାଗିଥାଏ। ତାହେଲେ ଯେଉଁ 60 ମିନିଟ୍ରେ ସେ କେତେ ଡିଗ୍ରୀ କୋଣ ସୃଷ୍ଟି କରେ, କେତେ ଡିଗ୍ରୀ କୋଣ ପରିକ୍ରମଣ କରେ? ଏଇଠୁ ଆରମ୍ଭ କରି ପୁନଶ୍ଚ ଏଇଠି ଆସିକି ଫେରିଥାଏ, ଅର୍ଥାତ 360 ଡିଗ୍ରୀ କୋଣ ସେ ସୃଷ୍ଟି କରିଥାଏ ବା 360 ଡିଗ୍ରୀ ପରିକ୍ରମ କରିଥାଏ। ଯଦି 60 ମିନିଟ୍ରେ ସେ 360 ଡିଗ୍ରୀ କୋଣ ପରିକ୍ରମ କରୁଛି, ତାହେଲେ ଗୋଟେ ମିନିଟ୍ରେ ସେ କେତେ ଡିଗ୍ରୀ କୋଣ ପରିକ୍ରମ କରୁଥିବ? 6 ଡିଗ୍ରୀ କୋଣ ପରିକ୍ରମ କରୁଥିବ। ତାହେଲେ 5 ମିନିଟ୍ରେ ସେ କେତେ ଡିଗ୍ରୀ କୋଣ ପରିକ୍ରମ କରୁଥିବ? 6 ପଞ୍ଚା 30 ଡିଗ୍ରୀ କୋଣ ପରିକ୍ରମ କରୁଥିବ। ସେ କହୁଛି ଯେ ଗୋଟେ ମିନିଟ୍ କଣ୍ଟାଟା ଏଇଠି ଥିଲା, 5 ମିନିଟ୍ରେ ଏଠି ଯାଇକି ପହଞ୍ଚିଲା। 5 ମିନିଟ୍, ଏଇଟା 1 ହେଲେ ଏଠି 2 ହେଇଥିବ। 5 ମିନିଟ୍ରେ ଏଠିକି ପହଞ୍ଚିଲା। ଏଇ ଯେଉଁ ଚାପଟାର ଦୈର୍ଘ୍ୟ ଆମକୁ କେତେ ଦେଇଛି? 7.1/3 ସେମି। ବୁଝିପାରିଲ? ତାହେଲେ ଚାପର ଦୈର୍ଘ୍ୟ ଆମେ ଜାଣିଦେଲେ, ତାପରେ କୋଣର ଦୈର୍ଘ୍ୟ ମଧ୍ୟ ଆମେ ଜାଣିଦେଲେ, 5 ମିନିଟ୍ରେ ସେ 30 ଡିଗ୍ରୀ। ତାହେଲେ ଏଇଟା ଦେଖିଲ, ଗୋଟେ ବୃତ୍ତ କଳା ହେଇଗଲା ନା ନାହିଁ? ତାହେଲେ ଇଆର ସେ କ'ଣ ପଚାରିଛି ନା ମିନିଟ୍ କଣ୍ଟାର ଦୈର୍ଘ୍ୟ, ତାମାନେ ଏଇଟା ହେଇଗଲା ଆର୍। ତାମାନେ ମିନିଟ୍ କଣ୍ଟାର ଦୈର୍ଘ୍ୟ ଯେଉଁଟା ଆମର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ସେଇଟା। ତାହେଲେ ସେଇ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କରିବା। ତାହେଲେ ଏଠି ଆମେ ଲେଖିବା ସେଇ ଅନୁସାରେ। ଏଇଟା ଦେଖ, ଏଟା ରଫଟା ମୁଁ ତୁମକୁ ବୁଝେଇଦେଲି କେବଳ। ବର୍ତ୍ତମାନ ଆମେ ଲେଖିବା। ଦେଖ, କ'ଣ ଲେଖିବ ଯେ ମିନିଟ୍ କଣ୍ଟାଟି 1 ମିନିଟରେ 1 ମିନିଟ୍ରେ 6 ଡିଗ୍ରୀ କୋଣ ସୃଷ୍ଟି କରେ, 6 ଡିଗ୍ରୀ କୋଣ ସୃଷ୍ଟି କରିଥାଏ, ସୃଷ୍ଟି କରିଥାଏ। ତାହେଲେ 5 ମିନିଟ୍ରେ କେତେ ଡିଗ୍ରୀ କୋଣ ସୃଷ୍ଟି କରିବ ନା 5 ଗୁଣନ 6 is equal to 30 degree କୋଣ, 30 ଡିଗ୍ରୀ କୋଣ ସୃଷ୍ଟି କରିବ। ବୁଝିପାରିଲ? ସୃଷ୍ଟି କରିବ। ସେ କେତେ ଚାପ ପରିକ୍ରମ କରିଥାଏ? ଚାପର ଦୈର୍ଘ୍ୟ କେତେ ଦେଇଛି ନା 7.1/3 ସେମି, ତାମାନେ 7 ତିରି 21, 1 22/3 ସେମି। ତାହେଲେ ଦେଖ, ଆମେ ଏଲ୍ ବାହାର କରିବା। ଏଲ୍ ଆମେ ଜାଣିଛେ କେତେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଏଲ୍ ଜାଗାରେ ଆମେ କେତେ ପକାଇବା ନା 22/3 is equal to theta ଜାଗାରେ କେତେ ପକାଇବା? 40 ବାଇ 180, ପାଇ ଜାଗାରେ ପକାଇବା 22/7 ଇଣ୍ଟୁ ଆର୍। ତାହେଲେ ଦେଖ, ଏଟା 22କୁ 22 କଟିଯିବ, ଏଟା 40 ନୁହଁ, ଥିଟା ଜାଗାରେ ଆମର କେତେ? 30 ପଡ଼ିବ। ତାହେଲେ ଶୂନ ଶୂନ କଟିଗଲା, ଏଟା 318। ତାହେଲେ ଆମର କେତେ ହେଇଯିବ ନା ଏକରେ ଦେଖ 6 7 ଉପରକୁ ପଳେଇବ, 42/3 is equal to R. That implies R is equal to କେତେ? 14 ସେମି। ବୁଝିପାରିଲ? ତାହେଲେ ଆର୍ଟା ଆମର କ'ଣ କି? ଅତଏବ ଆର୍ଟା ମିନିଟ୍ କଣ୍ଟା ଥିଲା, ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to 14 ସେମି। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? ଦେଖ, ବହୁତ ଇଜି କୋଶ୍ଚିନ୍ଟା ବି। ମିନିଟ୍ କଣ୍ଟା 5 ମିନିଟ୍ରେ କେତେ ବାହାର କରୁଛି, ସେତିକି ଡିଗ୍ରୀ କୋଣ ସୃଷ୍ଟି କରିବା, ଏଇଟା ହେଉଛି ଏଇଥିର ମେନ୍ ଇମ୍ପୋର୍ଟାଣ୍ଟ କାମ। ଏଇଟା ତୁମେ ବାହାର କରିଦେଲେ ତାପରେ ଚାପର ଦୈର୍ଘ୍ୟ ଦେଇଛି, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ତୁମେ ଆରାମସେ ବାହାର କରିପାରିବ। ତାହେଲେ ପିଲାମାନେ, ଏ ଭିଡ଼ିଓରେ ଏତିକି ଥାଉ, ଆଉ ତିନୋଟି କୋଶ୍ଚିନ୍ ରହିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା କୋଶ୍ଚିନ୍ ନମ୍ବର 23, 24, 25 ଡିସ୍କସନ୍ କରିଦେଲେ ଆମର ଏକ୍ସରସାଇଜ୍ 5A complete ହେଇଯିବ। ତାପରେ ଆମେ ଅନୁଶୀଳନୀ 5Bକୁ କମ୍ପ୍ଲିଟ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।